ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବାକର ପ୍ରଥମ ଥର ପାଇଁ ଅମିତ ସାର୍ଙ୍କ ଗୀତଟେ ଗାଇଛି। ଏ ଗୀତକୁ ଲେଖିଛନ୍ତି ଶାସମଲ ମାନସ ଭାଇ, ଏ ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ଅମିତ ସାର୍। ମୁଁ ବିଶ୍ୱାସ ରଖୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜିର ଗୀତ ଗୀତିକାରଙ୍କର ଅତି ଏକ ସୁନ୍ଦର କଥା, ଧାଡ଼ିଏ ଗୀତର କଥା କହିଲେ ଗୀତିକାର ମୋର ଅତି ପ୍ରିୟ ଶାସମଲ ମାନସଙ୍କର ଏ ଲେଖା। ଏହାକୁ ସୁନ୍ଦର ଭାବରେ କଣ୍ଠଶିଳ୍ପୀ ଦିବାକର ଗାଇଛନ୍ତି। ଆଶା ରଖୁଛୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏ ଗୀତ ବୋଲି, କାହିଁକିନା ଲେଖାରେ ଲେଖାରେ ମୁଁ ବି ଭିଜି ଯାଇଛି ଆଉ ଆପଣମାନେ ମଧ୍ୟ ଭିଜିବେ, ଏ ଆଶା ମୁଁ ରଖୁଛି। ଏଥର ତମେ ଖୁସି ତ ମଣିମା, ଯାହା ଦୁଃଖ ଦେଇଥିଲ, ଯାହା କଷ୍ଟ ଦେଇଥିଲ, ସବୁ ମୋର ଏଇ ଗୀତ ଧାଡ଼ିକ ଭଳି ପାଲଟି ଯାଇଛି। ଅତି ସୁନ୍ଦର ଲେଖା। ତେଣୁ ଆମେ ଆଶା ରଖୁଛୁ ଆପଣମାନେ ନିଶ୍ଚିତ ଭାବରେ ଏ ଗୀତକୁ ଭଲ ପାଇବେ ଆଉ ଆମକୁ ଟିକେ ଅଧିକ ଭଲ ପାଇବା ଦେବେ ଏବଂ ପିଲାଟିକି ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୀତିକାର ଶାସମଲ ମାନସ। ଆଜି ଗୋଟେ ବଢ଼ିଆ ଗୀତ ସୁନ୍ଦର ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା, ଯେଉଁ ଗୀତର କଣ୍ଠଶିଳ୍ପୀ ପ୍ରଥମ ଥର ପାଇଁ ଗାଇଛନ୍ତି ଦିବାକର ଏବଂ ମୋର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ସବୁଥର ଭଳି ଶବ୍ଦକୁ ସ୍ୱର କରିବା ପାଇଁ ସମର୍ଥ ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମିତ ତ୍ରିପାଠୀ। ସେତିକିବେଳେ ଧାଡ଼ିଏ ଗୀତ ଲେଖିବା ପାଇଁ ଆମେ ଯୋଗ୍ୟ ହଉ ଯେତେବେଳେ ମଣିମା ଚାହାନ୍ତି। ମଣିମା ଯାହା ଦୁଃଖ ଦେଇଛନ୍ତି, ଯାହା କଷ୍ଟ ଦେଇଛନ୍ତି, ଦୁଃଖ କଷ୍ଟ ଭିତରେ ଆମକୁ କୃପା କରିଛନ୍ତି। ସେ କୃପାକୁ ସାଉଁଟି ଶବ୍ଦରେ ଗୀତଟି ସଜେଇଛୁ। ଦିବାକର ଜୀବନ ପାଇଁ ପ୍ରଥମ ଗୀତ। ମୁଁ ବିଶ୍ୱାସ ରଖିବି ଇ ନ୍ୟୁଜ୍ ମାଧ୍ୟମରେ ଏ ଗୀତ ରିଲିଜ୍ ପରେ ଆପଣମାନେ ବେଶୀ ବେଶୀ ଆଶୀର୍ବାଦ ଆଉ ଭଲ ପାଇବା ଅଜାଡ଼ିବେ। ଜୟ ଜଗନ୍ନାଥ।